ଆଜି ଆମେ ଉପକୂଳ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ ଦପ୍ତର ସମ୍ମୁଖରେ ଏହି ମର୍ମରେ ଧାରଣା ଦେଉଛୁ ଯେ ଆପଣମାନେ ଜାଣିଥିବେ, ଡଗରା ଆଉ ଚଉମୁଖ, ଚଉମୁଖ ଆଉ ଡଗରା ଏସିଆର ସବୁଠୁ ବୈଚିତ୍ର୍ୟପୂର୍ଣ୍ଣ ବିସ୍ତୀର୍ଣ୍ଣ ବୃହତ ସୁନ୍ଦର ବେଳାଭୂମି, ଅନୁପମ କ୍ଷେତ୍ର। ପ୍ରାକୃତିକ ଜୈବ ବିବିଧତା, ବେଳାଭୂମିୟ ବିଚିତ୍ରତା, ନାଲି ନେଳି କଙ୍କଡ଼ା, ଅଲିଭ ରିଡଲେ କଇଁଚ, ସୁନ୍ଦର ଝାଉଁ ଜଙ୍ଗଲ, ହେନ୍ତାଳ ବଣର ଭରପୁର ଅଞ୍ଚଳ, ଜୈବ ଉପକୂଳୀୟ ଜୈବ ବିବିଧତାର ଭରପୁର ଅଞ୍ଚଳ। ତାକୁ ସରକାର ବାହାଦୁର 1998 ମସିହାରେ ଗୋଟେ ଲିଷ୍ଟ କରିଥିଲେ ପର୍ଯ୍ୟଟନ କ୍ଷେତ୍ର କରିବା ପାଇଁ ଓଡ଼ିଶାର ଅନ୍ୟାନ୍ୟ ପ୍ରମୁଖ ସ୍ଥାନ ସହ। ତାକୁ ଏଯାଏ କାର୍ଯ୍ୟକାରୀ କଲେ ନାହିଁ। ଅପରପକ୍ଷରେ ସେଇ ଶସ୍ୟ ଶ୍ୟାମଳ ଅଞ୍ଚଳ, ଧାନ, ପାନ, ମୀନ, କାଜୁ, ଗୁଆ, ଚିନା ନଡ଼ିଆ, ରତ୍ନଗର୍ଭା ଭଣ୍ଡାର, କଙ୍କଡ଼ାପାଳରୁ କଷାଫଳ, କୋଷ୍ଟ କେନାଲରୁ କଳିଙ୍ଗ ସାଗର ଯେଉଁ ବିସ୍ତୀର୍ଣ୍ଣ ଅଞ୍ଚଳ, 400 ବର୍ଗ କିଲୋମିଟର ଇଲାକା, ତାକୁ ସେ ବହୁମୁଖୀ ବନ୍ଦର, ବିନାଶକାରୀ ବନ୍ଦର, ପେଟ୍ରୋକେମିକାଲ୍ସ, ଏରୋନେଟିକ୍ କମ୍ପ୍ଲେକ୍ସ ଏବେ ଏବଂ ଏଇ ମାସ ପ୍ରଥମ 1 ତାରିଖ ଏବଂ 3 ତାରିଖରେ ତାଙ୍କ ଅଫିସର ସର୍ଭେ ପାଇଁ ଯାଇଥିଲେ ଆଟମିକ୍ ଏନର୍ଜି ପ୍ଲାଣ୍ଟ, ଆଣବିକ ଶକ୍ତି କେନ୍ଦ୍ର କରିବା ପାଇଁ। ଏ ସମସ୍ତ ପ୍ରକଳ୍ପ କ'ଣ ପାଇଁ, କାହା ପାଇଁ? ଲୋକେ ତ ଚାହୁଁନାହାନ୍ତି ଏ କଥା। ଆମେ 2024 ମସିହା ଡିସେମ୍ବର 17 ତାରିଖ ଦିନ ଆମେ କହିଦେଲୁ 12,000 ଲୋକଙ୍କ ଉପସ୍ଥିତିରେ ଯେ ଆମେ ବନ୍ଦରକୁ ନା, ପେଟ୍ରୋକେମିକାଲକୁ ନା, ଭିଟାମାଟିକୁ ହଁ। ଏ ସମସ୍ତ କଥା ସତ୍ତ୍ୱେ ସରକାର କାହିଁକି ଲୋକଙ୍କ ସପକ୍ଷରେ ରାୟ ନ ଦେଇକି କମ୍ପାନୀର ବଚସ୍କର ହେଇକି ଏଭଳି ଏକ ଶସ୍ୟ ଶ୍ୟାମଳ ଅଞ୍ଚଳକୁ ଧ୍ୱଂସ କରୁଛନ୍ତି? ଏହି ଶସ୍ୟ ଶ୍ୟାମଳ ଅଞ୍ଚଳକୁ 40 ବର୍ଷ ତଳେ 1985ରୁ 1990 ଲଢ଼େଇ କରିଥିଲୁ ଆମେ କ୍ଷେପଣାସ୍ତ୍ର ଘାଟି ବିରୁଦ୍ଧରେ। ଆମ ଲଢ଼େଇ ସାରା ଭାରତର ବହୁ 13ଟି ବିରୋଧୀ ଦଳର ସମର୍ଥନ ପାଇଥିଲା। ସ୍ୱର୍ଗତ ରାଧାନାଥ ରଥ, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ମଧୁ ଦଣ୍ଡବତେ, ଚନ୍ଦ୍ରଶେଖର, ମାଳତୀ ଚୌଧୁରୀ ସମସ୍ତେ ଆମ ଆନ୍ଦୋଳନକୁ ସମର୍ଥନ ଦେଇଥିଲେ। ଆମେ ଜିତିଲୁ। ଭିପି ସିଂ ସରକାର କେନ୍ଦ୍ରରେ ହେଲା, ବିଜୁ ବାବୁଙ୍କ ସରକାର ଓଡ଼ିଶାରେ ହେଲା। ସେ ପ୍ରକଳ୍ପ, କ୍ଷେପଣାସ୍ତ୍ର ଘାଟି ପ୍ରକଳ୍ପ ହ୍ୱିଲର ଦ୍ୱୀପକୁ ଗଲା। This was history, this is history. Supreme Court ବାହାଦୁର କହୁଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ, ଦେଶରେ ଜନସଂଖ୍ୟା ବଢୁଛି, ମୃତ୍ତିକା କ୍ଷୟ ହେଉଛି, ଖାଦ୍ୟାଭାବ ବଢୁଛି, ତେଣୁ ଆଉ ବହୁ ଫସଲି କୃଷି ଜମିକୁ ଅଣକୃଷି କ୍ଷେତ୍ରକୁ ଦିଆ ନଯାଉ। ଏଇ ନ୍ୟାୟରେ ଆମର କହିବାର କଥା, ସରକାର ବାହାଦୁର ସେ ଅଞ୍ଚଳକୁ, ଏଇ ଯେଉଁ ରତ୍ନଗର୍ଭା ବାଲିଆପାଳ, ଓଡ଼ିଶାର ଅନ୍ୟତମ ଭାତହାଣ୍ଡି, ଧାନ, ପାନ, ମୀନ ବିଚିତ୍ର ଭଣ୍ଡାର, ଭରପୁର ଭଣ୍ଡାର, ତାକୁ ପର୍ଯ୍ୟଟନ କ୍ଷେତ୍ର, କୃଷିଭିତ୍ତିକ ସଂରକ୍ଷିତ କ୍ଷେତ୍ର ଏବଂ ଜୈବ ବିବିଧତାର ଅଞ୍ଚଳ କରନ୍ତୁ। ତାକୁ ମାଟି ଝଡ଼ା, ଖଣି ତଡ଼ା, ଜଙ୍ଗଲ କଟା, ଧୂଳି ଧୂଆଁ, କଳ କାରଖାନା, ଭୂତଳ ଜଳ ଶୋଷା କରିକି ଉତ୍ତପ୍ତ। ଆପଣ ଜାଣିଥିବେ, ଯେଉଁ ପାନ ବରଜ, 15,000 ପାନ ବରଜ ଅଛି, ଓଡ଼ିଶାର ସବୁଠୁ ଲେନ୍ଥ ପାନ ବରଜ, କଷାଫଳରୁ କାନ୍ତି ଭଉଁରୀ ଭୋଗରାଇ, ସେ ଗୋଟିଏ ବେଲ୍ଟ। ସେ ବେଲ୍ଟରେ ଯେଉଁ ପାନ ବରଜ ହୁଏ, ଗୋଟେ ପାନ ପତ୍ର 5 ମିଲିଲିଟର ଅକ୍ସିଜେନ ଦେଇଥାଏ ବାୟୁମଣ୍ଡଳକୁ। ଆଜି ବିଶ୍ୱ ତାପାୟନ, ଜଳବାୟୁ ପରିବର୍ତ୍ତନ ବିପଦ ସମୟରେ ଗୋଟିଏ ପୂର୍ଣ୍ଣାଙ୍ଗ ପାନ ବରଜ ବାୟୁମଣ୍ଡଳକୁ ଦୈନିକ 1 କୁଇଣ୍ଟାଲରୁ 1.5 କୁଇଣ୍ଟାଲ ଅକ୍ସିଜେନ ଦେଇଥାଏ। 15ରୁ 20 ହଜାର ପାନ ବରଜ ଇଲାକା ଜୈବ ବିବିଧତାରେ ଭରପୁର, ବିଶ୍ୱ ତାପାୟନକୁ ଚେକ୍ ଦଉଛି, ତାକୁ ତୁମେ ଧ୍ୱଂସ କରିଦେବ? ଇଏ କୋଉ ନ୍ୟାୟ? ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନରେ ଦେଶ ସ୍ୱାଧୀନ କରିକି ଦେଶ ଶାସନ ରହିଗଲେ, ସେମାନେ ଘାଟିକୁ ହଟେଇଲେ, ମାଟିକୁ ସୁରକ୍ଷିତ କଲେ। କୋଉ ନ୍ୟାୟରେ ଯେ ଗୋଟେ ଘଞ୍ଚ ଘନ ଜନାକୀର୍ଣ୍ଣ ଏବଂ ଧାନ, ପାନ, ମୀନ, କାଜୁ, ଗୁଆ, ଚିନା ନଡ଼ିଆ, ରତ୍ନଗର୍ଭା ବହୁ ଫସଲି ଇଲାକା, ଓଡ଼ିଶାର ଅନ୍ୟତମ ଭାତହାଣ୍ଡି, ଏଠି କ୍ଷେପଣାସ୍ତ୍ର ଘାଟି ହେବା ଉଚିତ ନୁହେଁ। ସେଇ ନ୍ୟାୟରେ ବନ୍ଦର, petrochemical, aeronautic complex, atomic energy ଏଗୁଡ଼ା ବାତିଲ କର। ଏହାକୁ କୃଷି ଭିତ୍ତିକ ସଂରକ୍ଷିତ କ୍ଷେତ୍ର, ପର୍ଯ୍ୟଟନର ସଂରକ୍ଷିତ କ୍ଷେତ୍ର, ଜୈବ ବିବିଧତାର ସଂରକ୍ଷିତ କ୍ଷେତ୍ର ଘୋଷଣା କର। ଧନ୍ୟବାଦ।
କୁମାର ମହାପାତ୍ର, ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ। ଏଠି ଆମେ ଚୌମୁଖରେ ରାଜ୍ୟ ସରକାର ଦୁଇ ବା କୋଡ଼ିଏ ସରକାର 22/6/1998ରେ ତାକୁ ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା ଦେଲେ। ଯେତେବେଳେ ଚୌମୁଖ ଡଗରାକୁ ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା ଦେଲେ, ସେତେବେଳେ ରାଜ୍ୟ ସରକାରଙ୍କର 272ଟା ସ୍ଥାନକୁ ଦେଇଥିଲେ। ତାପରେ 2006ରେ ଆପଣ କୀର୍ତ୍ତନିଆ ପାଖରେ ବନ୍ଦର ହେଲା। 2008ରେ କାହା ସ୍ୱାର୍ଥରେ ପୁଣି ଚୌମୁଖକୁ ବନ୍ଦରଟା ଆସିଲା। ଆସିଲା ପରେ ଲୋକ ଯେତେବେଳେ ପ୍ରତିବାଦ କଲେ, ସେତେବେଳେ 2010ରେ ତତ୍କାଳୀନ ଜିଲ୍ଲାପାଳ ମନୀଷ ବର୍ମା ଲୋକମାନଙ୍କୁ ମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଭଳି ଗୁଳି ମାରିଲେ। ଗୁଳି ମାରିବା ଦ୍ୱାରା, ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଗୁଳି ମାରିବା ଦ୍ୱାରା ସେଥିରୁ କିଛି ଲୋକ, 30ଟି ପରିବାରର ଲୋକ, ସେମାନେ 30 ଦିନ କାଳ ଜେଲରେ ରହିଲେ। ତାପରେ ସେମାନେ ଫେରିଲେ। ଫେରିଲା ପରେ ତାଙ୍କ କଥା କେହି ଆଉ ଶୁଣିଲେନି। ଏବେ ମୁଁ ଆପଣ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏକ ମକଦ୍ଦମା ଦାୟର କଲି ଯେ ଏଟା ପର୍ଯ୍ୟଟନ କ୍ଷେତ୍ର ବିକାଶ ହଉ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାକୁ ନିର୍ଦ୍ଦେଶ ଦେଲେ ଯେ ତୁମେ 15 ଦିନ ଭିତରେ ତାର ବିକାଶ କର।
ଏବଂ ସେ ବାବଦରେ ଜିଲ୍ଲାପାଳ, ପର୍ଯ୍ୟଟନ ବିଭାଗର ଆମର ନିର୍ଦ୍ଦେଶକ, ବାଲିଆପାଳ ତହସିଲଦାର, ତତ୍କାଳୀନ ତହସିଲଦାର ସେମାନେ ଯାଇ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେବା ପାଇଁ ଆସିଛୁ। ଏଠି ଯେଉଁ ଧାରଣା ଦେଇଛୁ ଯେ ବାଲିଆପାଳ ଚଉମୁଖ ଘୋଗରା ଯେଉଁ ପର୍ଯ୍ୟଟନ କ୍ଷେତ୍ର 22/6/98 ମସିହାରେ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତି ପାଇଥିଲା, ତାର ବିକାଶ ଦୀର୍ଘ 28 ବର୍ଷ ମଧ୍ୟରେ ହେଇନାହିଁ। ତେଣୁ ତାର ବିକାଶ ଶୀଘ୍ର ହଉ ଏବଂ ଏହା ବ୍ୟତୀତ ସେଠି ଯେଉଁ ବନ୍ଦର ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ତୁରନ୍ତ ବନ୍ଦ କରନ୍ତୁ ଏବଂ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ମାନି କାର୍ଯ୍ୟ କରନ୍ତୁ।